ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜିର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ହେଇଗଲାଣି ଆସିକି 10ଟା ଟାଇମ୍ ହେଇଗଲାଣି। ତ ଇଣ୍ଡିଆ ଟାଇମ୍ରେ ତ ହେଇଯାଇଥିବ ଏବେ ଗୋଟେ ଟାଇମ୍ ହେଇଯିବଣି, 12:30 ଗୋଟେ ହେଇଯିବଣି। ତ ଏବେ ଆମର 10ଟା ଟାଇମ୍ ଯେହେତୁ ଏଠି ହେଇଛି, ତ ସେଥିପାଇଁ ଏବେ ଟିଫିନ୍ ମୋର ରେଡ଼ି। ଚାଲନ୍ତୁ ଏବେ ଟିଫିନ୍ କ'ଣ କରିବା। ଟିଫିନ୍ ମୋର ଏବେ ରେଡ଼ି। ତ ରୁଟି ସହିତ କୋବି ଚିଲି। ଚାଲନ୍ତୁ ଖାଇବା। ସକାଳୁ ଆମର ସାର୍ ବି ଟିଫିନ୍ ଖାଇକି ଗଲେ। କ'ଣ ସେ ଟିଫିନ୍ ଖାଇକି ଗଲେ, ତାପରେ ମୁଁ ଖାଇଦେବି। ଆଉ ସକାଳୁ ତ ତାଙ୍କୁ ଦେଖା ମିଳିବନି, ଜେନେରାଲ ଡ୍ୟୁଟି। ତ ସକାଳୁ ଯିବେ, ପୁଣି ସନ୍ଧ୍ୟାକୁ ଆସିବେ। ତ ଖରାବେଳକୁ ପୁଣି ଖାଇବାକୁ ଆସନ୍ତି। ତ ଏବେ ସେଇଥିପାଇଁ ଟିଫିନ୍ ଖାଇଦେଇକି ଗଲେ ପୁଣି ଆସୁ ଆସୁ ଖରାବେଳ। ତ ଖରାବେଳୁ ଆପଣମାନଙ୍କୁ ବି ଦେଖେଇବି ସାର୍ ଆସିଲେ। ତ ଏବେ ଟିଫିନ୍ ଖାଇବା ସରିଲେ ପୁଣି ରୋଷେଇବାସ ଷ୍ଟାର୍ଟ ହେଇଯିବ। ଆଉ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଏବେ ତ ଆମର ଖିଆପିଆ ଜଳଖିଆ ସରିଗଲା। ତ ମୋ ଘୋଡ଼େଇ ହେବାରୁ ଆପଣମାନେ ଜାଣିପାରୁଥିବେ କେନିଆରେ କେତେ ଜୋର ସେ ଶୀତ ହେଉଛି। ଏଠି ପ୍ରବଳ ଜୋର ଶୀତ ହେଉଛି, ସବୁବେଳେ ଶୀତ। ତାପରେ ବି ଆଜି ବି ପାଗ ବି ଖରା ନାହିଁ, ତ ଆହୁରି ଜୋରେ ଶୀତ। ସବୁବେଳେ ମାନେ ଏଠି ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବାକୁ ପଡ଼ୁଛି। ଦିନରେ ବି ମାନେ ଏଠି ମାନେ ଶାଲ୍ ଘୋଡ଼େଇଛି। ଦେଖନ୍ତୁ, ସକ୍ସ ବି ପିନ୍ଧିଛି। ସକ୍ସ ନ ପିନ୍ଧିଲେ ବି ହେଉନି, ତ ସକ୍ସ ବି ଏଠି ପିନ୍ଧିବାକୁ ପଡ଼ୁଛି। ମାନେ ଏତେ ଶୀତ ହେଉଛି ସବୁବେଳେ। କେନିଆରେ ଥଣ୍ଡା କ୍ଲାଇମେଟ୍ ସବୁବେଳେ ସମାନ ରହୁଛି। ତ ଏବେ ତ ଖିଆପିଆ ସରିଗଲା, ଚାଲିଲି ଏବେ ରୋଷେଇ କରିବି। ତ ରୋଷେଇ କ'ଣ କରୁଛି ଦେଖିବେ ଆପଣମାନେ। ଆଉ ସାଙ୍ଗମାନେ, ଏବେ ତ ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏ ତରକାରୀ ରେଡ଼ି ହେଇଗଲାଣି। ଏବେ ଟିକେ ଧନିଆ ପତ୍ର ଖାଲି ପକାଇଦେବି। ଚାଲନ୍ତୁ, ଏବେ ତରକାରୀ ରେଡ଼ି ହେଇଗଲା, ଧନିଆ ପତ୍ର ପକାଇଦେଲି। ତ ଆଉ ଗୋଟେ ଆଇଟମ୍ କରିଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ତରକାରୀ ସହିତ ଆଉ ଗୋଟେ ଜିନିଷ କରିଛି, ଦେଖନ୍ତୁ, ଟମାଟର ଚଟଣି। ତ ସେଥିରେ ବାଦାମ ପକେଇକି ଟମାଟର ଚଟଣି କରିଛି। ତ ଆପଣମାନଙ୍କୁ ନିଶ୍ଚିତ ମୁଁ ଏଇ ରେସିପିଟା ଦିନେ ଆପଣମାନଙ୍କୁ କରିକି ଦେଖେଇବି, ତ ଟମାଟର ଚଟଣି କେମିତି କରୁଛି। ତ ଆଜି ଟମାଟର ଚଟଣି କରିଛି, ତରକାରୀ କରିଛି। ଆଉ ସାର୍ ଏବେ ଡ୍ୟୁଟିରୁ ପଳେଇ ଆସିଲେ ଖାଇବା ପାଇଁ। ଚାଲନ୍ତୁ ଖାଇବା।
ଜଲ୍ଦି ବାଡ଼, ଖାଇଲେ ଡ୍ୟୁଟି ଯିବାର ଅଛି। ଜଲ୍ଦି ଖାଇଦେଇ ମୁଁ ପଳେଇବି ଡ୍ୟୁଟି।
ହଉ, ଆଜି କଣ ଏତେ ତରତର?
ତରତର ଆଜି କାମ ବହୁତ ଅଛି, ଯିବାକୁ ପଡ଼ିବ ଆଉ।
ଓକେ, ହଉ ଚାଲନ୍ତୁ ଖାଇବା। ତେବେ ବାବା ଆମର ଆଜି ଟିକେ ବହୁତ ବ୍ୟସ୍ତ ଅଛନ୍ତି, ତ ଚାଲନ୍ତୁ ଆମେ ତାଙ୍କୁ ଟିକେ ଖାଇବାକୁ ଦେଇଦେବା। ଶୀଘ୍ର ଖାଇ ପିଇ ଦେଇକି ତାପରେ ଯିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲୁ ମଗରେ ପାଣି ଦେବା ପାଇଁ। ଆପଣମାନେ ତ ଦେଖିଥିଲେ କି ଗଛରେ ମୁଁ ଯେଉଁ ଗଛ ଲଗେଇଥିଲି, ମନ୍ଦାର ଗଛ, ତ ତାର କ'ଣ ଅବସ୍ଥା ହେଲାଣି ଚାଲନ୍ତୁ ଦେଖିବା। ଏଇ ମଗ ନେଇକି ଯାଉଛି, ତଳେ ପାଣି ଦେଇଦେବି। ଆଉ ଚାଲନ୍ତୁ, ଭାଉଜଙ୍କର ମୋର ଚାଲିଲୁ। ଭାଉଜଙ୍କୁ ଜୋର ଶୀତ, ସେଇଥିପାଇଁ ଗୋଡ଼େଇଛନ୍ତି। ମୁଁ ଏବେ ଗୋଡ଼ା ଖୋଲି ଦେଇଛି। ଚାଲନ୍ତୁ ଯିବା, ମଗରେ ତାକୁ ପାଣି ଦେଇକି ଆପଣମାନଙ୍କୁ ଦେଖେଇବି ମନ୍ଦାର ଗଛରେ କେମିତି ହେଇଛି ଆମ ଅବସ୍ଥା ମନ୍ଦାର ଗଛର। ଏ ଗଛ ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ମୋ ଗଛ ଅବସ୍ଥା, ଶୁଖିଗଲା ଗଛ। ତା ଗଛକୁ ଭାଙ୍ଗିକି ତାକୁ ଆଉ ଗୋଟେ ପୋତି ଦେଇଛି। ତ ସାଙ୍ଗମାନେ ଦେଖୁଥିବେ ତ କେମିତିଆ ଗଛ ଆଣିଥିଲି ଆଉ କୋଉ ଭଳିଆ ଗଛ ହେଇଯାଇଛି। ତା ଗଛର ଆଉ ଅବସ୍ଥା ନାହିଁ। ସେ ତଥାପି ତ ଅଛି, ଦେଖିବା ବଞ୍ଚିବ କି କ'ଣ ଦେଖିବା। ଆଉ ଗଛରେ ଫୁଲ ଫୁଟିନି, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ ଜାମୁ କୋଳି ଗଛ ଆପଣଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ଏବେ ଆମର କୋଳି ସବୁଦିନ ଆମେ ଏମିତି ଆସୁଛୁ, ସେ ଗଛରେ ପାଣି ଦେଉଛୁ ଆଉ କୋଳି ପାରୁଛୁ। ଦେଖନ୍ତୁ।
ମୁଁ ପୁରା ଦୂରକୁ ପଳେଇ ଆଇଛି। ହେଇ, ସେତିକି କୋଳି ନିଅ। ଇଲେ, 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 ଇଲେ। କାଲି ଆସି ପାରି ଆସ। ଇଲେ, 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 ସବୁ ଖସିଦେଲେ। ହଁ, ହେଇ ବା ପଇଲା ଏଇଠି ଗୋଟେ।
ଆମର ବି ଏତିକି କୋଳି ପାରା ହେଲାଣି, ଆପଣମାନେ ଦେଖିପାରୁଥିବେ। ତ ଆଜି କମ୍ କୋଳି ପାରା ହେଇଛି। ଆଉ କୋଳି ପରାପରି ସରିଗଲା, ବାଡ଼ି ନୁଚା ହେଲା।
ଆମର ଏତିକ କୋଳି ଏବେ ଆସିଲା, ଏତିକି ଆମର ସଫିସିଏଣ୍ଟ ହେଇଖିଆ ନା? ସବୁଦିନ ଆମର ଏତିକି ଏତିକି କୋଳି ସଫିସିଏଣ୍ଟ ହେଲା ପରେ ଦେଖ।
କୋଳି ଖିଆ ଚାଲିଛି। ଏଟା କି କୋଳି?
କି କୋଳି ତମେ କହୁନା?
ଆମ ସାଙ୍ଗମାନଙ୍କୁ ପଚାରେ, ଏଟା କି କୋଳି?
ଏଟା ଜାମୁ କୋଳି କି କୋଳି? ଦେଖ, ଏଇଠି ବଡ଼ ବଡ଼ କୋଳି, ଜାମୁ କୋଳି। ସବୁଦିନ ଆମର ଡ୍ୟୁଟି ହେଲା, ସବୁଦିନ ଯିବୁ ଗଛରେ ପାଣି ଦେବୁ ଆଉ ଜାମୁ କୋଳି ଖାଇବୁ, ଆସିବୁ। ଏତିକି ଆଜି କଣ ଆଣିଛୁ?
ସାଙ୍ଗମାନଙ୍କୁ ଦେଖେଇଛ ନା ନାଇଁ ଜାମୁକୋଳି ଗଛ?
ହୁଁ।
ହେଇଯାଅ।
କଞ୍ଚା ଥିଲାବେଳେ ସାଙ୍ଗମାନେ ଦେଖିଥିଲେ, ଏବେ ପୁଣି କୋଳି ପାଚିଗଲାଣି ଦେଖିଲେ। ଆଉ ଚାଲ, ଆଜି ସନ୍ଧ୍ୟାବେଳେ କ'ଣ ଆଇଟମ୍ ହବ?
ସନ୍ଧ୍ୟାବେଳେ କ'ଣ ହବ? ସାଦା ପଲଉ ହବ, ପଲଉ ହବ।
ଆଜି ପଲଉ ହବ ଆମର। ଚାଲନ୍ତୁ, ଆଜି ପଲଉ କେମିତି ହେଉଛି ଆପଣମାନଙ୍କୁ ଦେଖିବି।
ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଗୁଡୁଲୁ କ'ଣ କରୁଛନ୍ତି। ରାତିରେ ତ କହୁଥିଲେ ପଲଉ କରିବେ ବୋଲିକି। ଆଉ ପଲଉ ପାଇଁ କଟାକଟି କେତେ ଦୂର ଗଲାଣି, କ'ଣ ହେଲାଣି, ଚାଲନ୍ତୁ ଦେଖିବା ଆଉ ମ୍ୟାଡ଼ାମ୍ କ'ଣ କରୁଛନ୍ତି କ'ଣ ନାହିଁ। ଆମ ଗୁଡୁଲୁ ତ ପୁରା କାମ ଲାଗିଗଲେଣି ଆଉ ପରିବା କଟା ଚାଲିଛି। ଆଉ କ'ଣ କରୁଛ କ'ଣ?
ପରିବା କାଟୁଛି ଦେଖୁନା। ଏଇଠି ସବୁ ପଡ଼ିବ, କୋବି ପଡ଼ିବ, କ୍ୟାପ୍ସିକମ୍ ପଡ଼ିବ, ଗାଜର ପଡ଼ିବ, ଆଉ ହେଲା ଗୋଟେ ବିନ୍ ପଡ଼ିବ। ସବୁ ପରିବାକୁ ଚୁନ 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 କରି କାଟିମି। ତାପରେ କେମିତି ହଉଛି ଆପଣମାନଙ୍କୁ ଦେଖେଇମି ଆଉ।
ହେଲେ ପରିବା ମାନେ ପରିବା କ'ଣ କ'ଣ ଆଣିଛ କାଟିବା ପାଇଁ, ପଲଉରେ ପଡ଼ିବା ପାଇଁ?
କୋବି ଆଣିଛି, ଗାଜର ଆଣିଛି, କ୍ୟାପ୍ସିକମ୍ ଆଣିଛି ଆଉ ବିନ୍ ଆଣିଛି। ଆଳୁ ପକେଇଲେ ହବ ଯେ, ମୁଁ ଆଳୁ ଆଜି ପକେଇବିନି, ଆଉ ଇଚ୍ଛା ନାହିଁ ଆଜି ଆଳୁ ପକେଇବାକୁ।
ହଉ, ତମେ କାଟି ସାର, ତାପରେ ସାଙ୍ଗମାନଙ୍କୁ ତାପରେ ସାଙ୍ଗମାନଙ୍କୁ ଦେଖେଇବା ପ୍ରୋସେସଟା କ'ଣ କେମିତି କରୁଛି କ'ଣ ନାହିଁ।
ଭେଜ୍ ପଲଉ ହବ, ଭେଜ୍ ପଲଉ। ପ୍ରୋସେସ୍ ଦେଖେଇବି ନା କେମିତି କରୁଛି।
ହଉ।
ଚାଲ ଦେଖିବା।
ଚାଲ, କାଟି ସାର, ଦେଖିବା ଆଉ।
ସାଙ୍ଗମାନେ, ମୋର ତ ପରିବା କଟା ସରିଗଲା। ମୁଁ ଏଇ ଘରକୁ ଆସିଲା ବେଳକୁ ଏ ମହାଶୟ କ'ଣ ବସେଇ ସାରିଲେଣି, କ'ଣ ଚାଲିଲାଣି କାମ ତାଙ୍କର?
ବସୁଛି ବିରିୟାନୀ ପାଇଁ, ଆମର ପଲଉ ପାଇଁ ପ୍ରସ୍ତୁତି ଚାଲିଛି। ପଲଉ ପାଇଁ ପ୍ରସ୍ତୁତି ଚାଲିଛି।
କଣ କରୁଛ?
ଫାଷ୍ଟ ପକେଇବା ଗୁଜୁରାତି ହେଲା।
ଗୁଜୁରାତି ପକେଇବା, ଆଉ କ'ଣ ପକେଇବା ଚାଲନ୍ତୁ ଦେଖିବା।
ଅନାସୀ ଫୁଲ, ଅନାସୀ ଫୁଲ, ଏଇଟା ହେଲା ଅନାସୀ ଫୁଲ।
ସେପଟେ ପାଣି ବସେଇକି ପାଣିରେ ପଡ଼ିବ ନା କ'ଣ? ପାଣିରେ କ'ଣ କ'ଣ ସବୁ ପଡ଼ିଛି? ଅନାସୀ ଫୁଲ ପଡ଼ିଲା, ଜିରା ପଡ଼ିଲା, ଆଉ କ'ଣ ପଡ଼ିଲା?
ଏଇ ଡାଲଚିନି ପଡ଼ିଲା।
ଡାଲଚିନି କୋଉଟା? ଡାଲଚିନିଟା ଏଇଟା ତେଜପତ୍ର ପକେଇଲା ନା?
ତେଜପତ୍ର ପଡ଼ିଲା।
ତେଜପତ୍ର ପଡ଼ିଲା, ଆଉ କ'ଣ ପଡ଼ିବ?
ଆଉ ଡାଲଚିନି ତ ଖଣ୍ଡେ ପଡ଼ିବ।
ଏ ପାଣିରେ ସବୁ ପକେଇ ଦେଇଛନ୍ତି।
ଡାଲଚିନି ଖଣ୍ଡେ ପଡ଼ିଲା।
ଏଥିରେ ଆମର ଚାଉଳ ଧୋଇକି ପକେଇକି, ପାଣି ବସେଇକି ଚାଉଳ ଧୋଇକି ପକେଇକି, ସେ ତେଜପତ୍ର, ଜିରା, ଅନାସୀ ଫୁଲ ଆଉ ଗୁଜୁରାତି, ଡାଲଚିନି ସବୁ ପଡ଼ିଗଲା। ତାପରେ କେମିତି ହଉଛି ଦେଖିବା ଆଉ।
ଜିନିଷଟା ଆଣିବା ଭୁଲି ଯାଇଛି।
କ'ଣ ଧରିକି ଆଇଲେଣି?
ମେନ୍ ଜିନିଷଟା ପଡ଼ିବା ଭୁଲି ଯାଇଛି ମୁଁ। ତଳେ ଗଛ ଲାଗିଛି ଆମର ପୋଦିନା ପତ୍ର, ମୁଁ ସେ ପୋଦିନା ପତ୍ରଟା ଆଣିବା ଭୁଲି ଯାଇଛି। ସେଇ ନାଇଁ ଟିକେ ଧନିଆ ପତ୍ରରେ କାମ ଚଲେଇଦେବା ଆଉ।
ପୋଦିନା ପତ୍ରଟା ଆଣିଲନି?
ଆଣିବା ମନେ ପଡ଼ିଲା।
ଆଉ ରୁମ୍ ତଳେ ତ ହେଇଛି, ଏଇ ଯାଉନା ନେଇକି ଆସିବୁ।
ଅନ୍ଧାରେ ଆଉ ଯିବନି। ସାର୍ଙ୍କୁ ଡର ମାଡ଼ିବ ତ ଡର ମାଡ଼ିବ, ସେଠି ଅଛି ସାଁବାଳୁଆ ନା କ'ଣ, ସେଇଥିପାଇଁ ତାଙ୍କୁ ଡର ମାଡୁଛି ସେଠିକି ଗଲା ବେଳକୁ। ସାଁବାଳୁଆ ପୁରା ବାଲୁ ବାଲୁ, ସାଁବାଳୁଆ ବାଲୁ ବାଲୁ, ତାପରେ ପ୍ରଜାପତି ଫୁର। ଟିକେ ଗାଇଲା ସେ ଗୀତଟା।
ମୁଁ ତ ଜାଣିନି।
ଜାଣ ନା ତମେ କିଛି ଜାଣିନା?
ମୁଁ ଜାଣିନି ଯୋଉଟା ଜାଣିନି।
ଏବେ ସାର୍ ତାଙ୍କର ଧନିଆ ପତ୍ରକୁ ପକେଇଦେବେ। ଏଇଥିରେ ଛିଣ୍ଡେଇ ପକେଇଦେବ ନା କ'ଣ?
ହାତ ଆମର ମେସିନ୍।
ହାତ ମେସିନ୍।
ବେଶୀ ପଡ଼ିବ ନା, ଟିକିଏ ପଡ଼ିବ।
ଟିକେ ଧନିଆ ପତ୍ର ପଡ଼ିଗଲା, ଟିକେ ପୋଦିନା ପତ୍ରଟା ଏଠି ସର୍ଟ ପଡ଼ିଲା ଆଉ ନା କ'ଣ? ଓକେ ଓକେ, ଏ ଭାତ ହେଇଗଲା, ତାପରେ ମସଲା କରିବି ଚାଲିଲି ଆଉ। ଏବେ ମୁଁ ପିଆଜ, ରସୁଣ, ଅଦା ଏସବୁ ଏଇଖିଣା ମସଲା ହେଇଯିବ। ତାପରେ ଗ୍ରାଇଣ୍ଡିଙ୍ଗ ହେଇକି କେମିତି ପଡ଼ିବ ଦେଖିଆ ହବ ଆପଣଙ୍କୁ ଆଉ ଦେଖାବେ ଆଉ। ଏବେ କ'ଣ କରିବା, ଯେଉଁ କଟା ହେଇଛି ଯେଉଁ ପରିବାକୁ, ତାକୁ କ'ଣ କରିବା, ଆମେ ତେଲରେ ଏବେ ଟିକେ ସନ୍ତୁଳି ଦେବା। ଚାଲନ୍ତୁ। ଏବେ ଟିକେ ଏମିତି ସନ୍ତୁଳି ଦେବା, ଟିକେ ବ୍ରାଉନ୍ ହେଇଯିବ, ତାପରେ ଖୋଲିଦେବା। ଏବେ ଆମର ଦେଖନ୍ତୁ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତାର ପଛରେ ମୁଁ ବିଟ୍ଟା ଟିକେ ପକେଇଦେଲି ବୋଲି ବି କଲର୍ଟା ହେଇଗଲା। ତ ଦେଖନ୍ତୁ, ଏବେ ଆମେ କାଢ଼ିଦେବା କଢ଼େଇରେ। ଏବେ କଢ଼େଇରୁ କାଢ଼ିଦେବା। ତାପରେ କ'ଣ କରିବା, ଚାଲ ଦେଖିବା। ଏପଟେ ଆମର ଭାତ ବି ହେଇଗଲାଣି, ତାକୁ ଗାଳିଦେବା ଏବେ। ଏପଟେ ଭାତ ଆମର ପୁରା ରେଡ଼ି। ତାପରେ ତାକୁ ଗାଳିଦେବା, ତାପରେ ମସଲା ଏବେ କଷିବା। ଆଉ ଭାତ ଗୋଳା ପ୍ରୋସେସଟା ଖାଲି ଟିକେ ଦେଖ, ଯିଏ ଶିଖିନଥିବ ଆଙ୍କରି କତିରୁ ଟିକେ ଶିଖ।
ଏ ଦେଶୀ ଷ୍ଟାଇଲ ନା?
ଦେଶୀ ନା, ଦେଶୀ ନା ବେଶୀ ମାନେ ଟ୍ୟାପ୍ ଉପରେ ଥୁଆ ହେଇକି ଗଳା ହଉଛି।
ସିଂହାସନ ଉପରେ।
ସିଂହାସନ ଉପରେ। ତମେ ତ ସିଂହାସନ ଉପରେ ଠିଆ ହେଇଛ, ଆଉ କୋଉଠି ଠିଆ ହେଇଛନ୍ତି ଦେଖୁନାହାନ୍ତି ଟିକେ, କାହା ଉପରେ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆମ ଯୋଉ ବେଶୀ ଯୋଉ ଆମ ସ୍ଲାବଟା ଟିକେ ଉଞ୍ଚା ବୋଲି ସେଥିପାଇଁ ଆମର ଯେତେବେଳେ ମୁଁ ରୋଷେଇ କରୁଛି ଦେଖନ୍ତୁ ପିଢ଼ା ଉପରେ ଛିଡ଼ା ହେଇକି। ସେଥିପାଇଁ ମୋ ପତିଦେବ ମୋ ପାଇଁ ଗୋଟେ ନେଇ ଆସିଛନ୍ତି, ସେଇଥିରୁ ତ ଚଢ଼ିକି ରୋଷେଇ କରିମି, ହାତ ପାଇବନି ବୋଲି। କି ଗର୍ବର କଥା ନା?
ଆଉ
ମୁଁ ବାଙ୍ଗେରା ବୋଲି କି ଗର୍ବର କଥା ନା? ମୁଁ ଏତେ ହାଇଟ୍ କମ ନା? ଆଁ? ଏବେ ପୁଣି ଚାଲିବ ଏପଟେ, କ'ଣ ହବ ଚାଲ ଦେଖିବା। ଏବେ ତାପରେ ଆମେ ତେଲ ପକେଇଦେବା। ତେଲ ତାତିଲା ପରେ ଆମେ ଟିକେ ଭେରସୁଙ୍ଗା ପତ୍ର ପକେଇଦେବା। ଭେରସୁଙ୍ଗା ପତ୍ର ପକେଇ ସାରିକି ଟିକେ ଭେରସୁଙ୍ଗା ପତ୍ରଟା ହେଇଗଲା ପରେ ତାପରେ ପିଆଜ ପକେଇବା।
ଟିକେ ପିଆଜ।
ପିଆଜ ଟିକେ ପକେଇଦେବା, ତାକୁ ଘାଣ୍ଟିବା ଘାଣ୍ଟିବା, ପିଆଜ ବି ଟିକେ ବ୍ରାଉନ୍ ହେଲା ଭଳିଆ ଛାଡ଼ିଦେବା। ପିଆଜ ଆମର ଏତିକି କଲର୍ ହେଇଯିବ, ତାପରେ କ'ଣ କରିବା? ମସଲା ପକେଇଦେବା।
ତା ଟିକେ ଅଦା ରସୁଣ ପେଷ୍ଟ ପକେଇଦେବା ବେଶୀ।
ଏଥିରେ କ'ଣ ପଡ଼ିଛି? ଆଉ ଗୋଟେ କ'ଣ ଜିନିଷ ପଡ଼ିଛି, ଗ୍ରୀନ୍ କଲର୍ ଲଙ୍କା ବୋଧେ ପଡ଼ିଛି ନା କ'ଣ? ପିଆଜ, ରସୁଣ, ଅଦାରେ ପଡ଼ିଛି ଆମର ଟିକେ କଞ୍ଚା ଲଙ୍କା, ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସେ ମସଲାରେ କ'ଣ ପଡ଼ିବ ଏଇଖିଣା, ଚାଲନ୍ତୁ ଦେଖିବା।
ମସଲାଟା ପଡ଼ିବ। ଏ ମସଲା ଆମ ଓଡ଼ିଶାର ବେଷ୍ଟ ମସଲା।
ବେଷ୍ଟ।
ଗରମ ମସଲା ରୁଚି। ସାଙ୍ଗମାନେ, ଏଇ ମସଲା ଚିକେନ୍ ହଉ ମଟନ୍ ହଉ ପକେଇକି ରୋଷେଇ କରିବେ, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର।
ଆଡ଼ଭର୍ଟାଇଜମେଣ୍ଟ ହେଇଗଲା। ଏ ଗରମ ମସଲା ପକେଇବା।
ଲଙ୍କା ଗୁଣ୍ଡ ଟିକେ ପକେଇବା।
ଟିକେ ପଡ଼ିବ।
ଜିରା ଗୁଣ୍ଡ ଟିକେ ପଡ଼ିବ। ତାପରେ?
ପାଉଡ଼ର ଟିକେ ପଡ଼ିବ।
ଧନିଆ ପାଉଡର ପଡ଼ିଲା। ତାପରେ?
ଏତିକି ପଡ଼ିବ।
ଏତିକି ପଡ଼ିବ। ଆଉ ଫ୍ରାଏ ରାଇସ୍ ମସଲାଟା ପକଉନା।
ପଡ଼ିଲା, ଫ୍ରାଏଡ଼ ରାଇସ୍ ମସଲା ପଡ଼ିବ। ପରିବା ପଲାଉ ପଲାଉ ସାଙ୍ଗରେ ପଡ଼ିବ ଫ୍ରାଏଡ଼ ରାଇସ୍ ମସଲା କଷା ହବ। ହଳଦୀ ଗୁଣ୍ଡ ପଡ଼ିବ।
ପଡ଼ିବନି?
ନା।
ଓହୋ, ସାଙ୍ଗମାନେ ଜାଣିଥାନ୍ତୁ, ପଲଉରେ ହଳଦୀ ଗୁଣ୍ଡ ପଡ଼ିବ ନାହିଁ। ଆମ ପତିଦେବ ମନା କଲେ।
ଟିକେ ବିରିୟାନୀ ମସଲା ଟିକେ ପଡ଼ିବ।
ଟିକେ ବିରିୟାନୀ ମସଲା ପଡ଼ିଲା। ସହି ବିରିୟାନୀ ଲେଖା ହେଇଛି ନା ଏଭରେଷ୍ଟର। ଟିକେ ବିରିୟାନୀ ମସଲା ପଡ଼ିଲା। ତାପରେ?
ତାପରେ ଏବେ ଆମର ଭଲ କଷେଇଲାଣି ଏବେ।
ତାପରେ ପରିବା ପଡ଼ିବ। ମସଲା କଷି ହେଇଗଲା। ସନ୍ତୁଳା ହେଇଥିବା ପରିବାକୁ ପକେଇଦବା ଆଉ ନା? ଏ ବିଟ୍ଟା ପୁରା ବ୍ଲାକ୍ ବ୍ଲାକ୍ କଣ ଦେଖାଯାଉଛି? ଦେଖାଯାଉଛି ନା? କାହିଁକି?
ଛଣା ହେଇଛି ନା।
ବିଟ୍ଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଭିଡ଼ିଓରେ ବେଶୀ ଦେଖାଯାଉଛି, କିନ୍ତୁ ପାଖରୁ ଏତେ ଦେଖାଯାଉନି ବ୍ଲାକ୍, କିନ୍ତୁ ଠିକ୍ କଲର୍ ଅଛି। ଏବେ ମସଲାରେ କଷିଦେବା ପରିବାକୁ। ପୁରା କଷି ହେଇଗଲା ପରେ ତାପରେ ଦେଖିବା ଆଉ।
ଆମର ଟିକେ ପଡ଼ିବ ଫ୍ରାଏଡ଼ ରାଇସ୍ ମସଲା।
ଫ୍ରାଏ ରାଇସ୍ ମସଲା ପଡ଼ିଲା ନା କଣ?
ଆମେ ଟିକେ ଧନିଆ ପତ୍ର ପକେଇଦେବା। ଏବେ ଟିକେ ପାଣି ଦେଇଦେବା।
ଆମର ସାରେ ରୋଷେଇ କରୁଛନ୍ତି, କିନ୍ତୁ ଲୁଣ ପକେଇବା ଭୁଲି ଯାଇଛନ୍ତି। ପଛରେ ଟିକେ ଲୁଣଟା ପଇଲା। ଚଳିବ ଲୁଣଟା ପଛରେ ପକେଇଲେ ବି, କିନ୍ତୁ ଟିକେ ମସଲାରେ ଲୁଣଟା ପଡ଼ିଥାନ୍ତା ଆଉ ଭୁଲି ଯାଇଛନ୍ତି ଟିକେ ଆଉ।
ଟିକେ ଭୁଲି ଯାଇଛି।
ଲୁଣ ପକେଇବା ଭୁଲି ଯାଇଛନ୍ତି। ଏବେ ପୁରା ମସଲା କଷି ହେଇଗଲା। ତାପରେ ଭାତକୁ ପକେଇଦେବା। ଏ ଧୀରେ ଧୀରେ, ପୋଲେ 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 ପୋଲେ। କୋଉଠି କୁହନ୍ତି? କେନିଆରେ। ଏ ସ୍ୱାହିଲି ଭାଷାରେ କୁହନ୍ତି ପୋଲେ ପୋଲେ, ଧୀରେ ଧୀରେକୁ ନା। ମୁଁ କିଛି କିଛି ଶିଖିଗଲିଣି ସାଙ୍ଗମାନେ କେନିଆରେ ଆସିକି ସ୍ୱାହିଲି ଭାଷା। କେନିଆରେ କୋଉ ଭାଷା ଆପଣମାନେ ଜାଣିଛନ୍ତି ନା ନାଇଁ? ତ ଯେଉଁମାନେ ଟିକେ ସ୍ୱାହିଲି ଭାଷା ଶିଖିଛନ୍ତି, କମେଣ୍ଟ ମାଧ୍ୟମରେ ଟିକେ ମୋତେ ଜଣେଇବେ ନା କ'ଣ?
ସେମାନେ ଜଣେଇବେ, କହିବେ କ'ଣ।
ସିଏ ବି କୋଉ କୋଉ ୱାର୍ଡ ଶିଖିଛନ୍ତି କହିବେ। ଯିଏ କେନିଆରେ ରହୁଥିବେ ସେ କେନିଆ ଲାଙ୍ଗୁଏଜ କହିବେ ନା ନାଇଁ? ତ ଯିଏ ଶିଖିଥିବେ ସେ କହିବେ। ତ ଏବେ ତାକୁ ପୁରା ମିକ୍ସ କରିଦେବା ନା କଣ? ଚାଲନ୍ତୁ, ତାପରେ ରେଡି ହେଇଗଲା ପରେ ଖାଇବା ଆଉ।
କ'ଣ କରୁଛ?
ପଲଉ ସରିଗଲା, ତାପରେ ତା ସହିତ ଟିକେ ସାଲେଡଟା ଦରକାର ନା ନାଇଁ?
ଓହୋ।
ଏଇ ଦେଖ ଦେଖ, କେନିଆରେ କେମିତିଆ ପୁରା ଗ୍ରୀନ୍ ଦେଖିଲେ ନା କେମିତିଆ? ସେଟା ଏଇଟା ଆମର ଦେଶୀ କାକୁଡି ଭଳିଆ ଲାଗିବନି ଟେଷ୍ଟ। ସେମିତି ଖାଇବା କଥା ଆଉ ନା କଣ?
ଯାହା ଯୋଉ ଦେଶରେ ଯେମିତି ମିଳୁଛି ଆଉ କହିଲେ କଣ।
ଯାହା ମିଳୁଛି ଖାଇବା କଥା ଆଉ। ଏଠି ପିଆଜ ଚୁନ ଚୁନ କରି କାଟି ଦେଇଛି। ତାପରେ ଏଇଖିଣା କାକୁଡ଼ି ସାଲାଡ ହେଇଯିବ, ସଇଲା ଆଉ ଖାଇବା ଆଉ।
ଏଇଥିରେ କ'ଣ ପଡ଼ିବ? କଞ୍ଚା ଲଙ୍କା, ପିଆଜ, କାକୁଡ଼ି।
କଞ୍ଚା ଲଙ୍କାଟା ତମେ ଦଳିବ, କାହିଁକିନା ମୋ ହାତ କଟି ଯାଇଛି, ମୁଁ ଦଳି ପାରିବିନି।
ହଁ, ହେଲା ଆଉ।
କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ କଣ ଦହି ଆଉ ଦହି।
ଆମ ଇଆଡ଼େ ସାଙ୍ଗମାନେ ଦେଖେ, ଆମ ଇଆଡ଼େ ଏଇ ଟାଇପ୍ର ଦହି ନା?
ଏଇ ଟାଇପ୍ର ଦହି।
ଆମ ଇଆଡ଼େ ଏଇ ଟାଇପ୍ର ଦହି ଏମିତି ସବୁ ବୋତଲରେ ଆସେ।
କିନ୍ତୁ ଟେଷ୍ଟ ଏକା। ଦହି ଭଳିଆ ଟେଷ୍ଟ ଲାଗୁଛି।
ଟେଷ୍ଟ।
ଭଲ ଲାଗୁଛି। କେନିଆରେ ଏଇଭଳିଆ ଦହି ମିଳୁଛି।
ଚାଲନ୍ତୁ, ଏବେ କାକୁଡ଼ି ରେଡ଼ି ହେଇଯାଉ ସାଲେଡ଼, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ ପଲଉଟା କେମିତି ହେଇଛି ଆଉ ସାଲେଡ଼ ସହିତ ଖାଇବା ଆଉ।
ହଉ।
ସାର୍ ଆମର କାକୁଡ଼ି ଦଳୁଛନ୍ତି ପୁରା। ଇସ୍, ଆଖି ତାକୁ ଟେକିକି କାକୁଡ଼ି ଦଳା ହେଉଛି। ସାଙ୍ଗମାନେ, ଏଇଟା ଦେଖୁଥିବେ ଆପଣମାନେ ତ, କାକୁଡ଼ିଟା ଏମିତି କେମିତି ସାଲାଡ଼ ହେଲା? ମୁଁ ଏଇ ଗ୍ରେଟରରେ କାଟି ଦେଇଛି ତାକୁ, ସେଇଥିପାଇଁ ସେ ଏମିତି ଚୁନ ଚୁନ ହେଇଯାଇଛି। ଆଉ ମୁଁ କାଟେନି, ମୁଁ ଏମିତି ଗ୍ରେଟରରେ କରିଦିଏ। ତ ଚାଲନ୍ତୁ ଦେଖିବା, ଖାଇବା। ଆଉ ଏବେ ପଲଉ ଆମର ରେଡ଼ି। କ'ଣ ଏମିତି ରେଡ୍ ରେଡ୍ ଦେଖାଉଛି ପୁରା?
ବିଟ୍ ପଡ଼ିଛି।
ବିଟ୍ ପାଇଁ ଏମିତି ରେଡ୍ ଦେଖାଉଛି ନା? ଆଉ କାକୁଡ଼ି ସାଲାଡ଼ ରେଡ଼ି ଆଉ, ନା କ'ଣ?
କାକୁଡ଼ି।
ଖାଇଦେବା ଆଉ। ଚାଲନ୍ତୁ ଖାଇବା ସାଙ୍ଗମାନେ।
ତମେ ଖାଇକି ସାଙ୍ଗମାନଙ୍କୁ କହିଲ କେମିତି?
ଟେଷ୍ଟ କରିକି କହିଲ କେମିତି ଲାଗୁଛି।
ବଢ଼ିଆ, ସୁପର।
ଭଲ ଲାଗୁଛି ନା? ଆଁ?
ବଢ଼ିଆ ହେଇଛି।
ଓକେ, ଚାଲ ଖାଇବା।
ଯାହା କାକୁଡ଼ି ସାଲାଡ଼ ରଖ।
ଚାଲନ୍ତୁ ଆମେ ବି ଟିକେ ଟେଷ୍ଟ କରିବା ତ କେମିତି ଲାଗୁଛି। ବଢ଼ିଆ ଲାଗୁଛି।
ଭଲ ହେଇଛି।
ମୋ ହାତ ଯେହେତୁ କଟି ଯାଇଛି, ମୁଁ ତ ଏଇ ଆଙ୍ଗୁଳିଆ ଖାଉଛି। ଚାଲନ୍ତୁ ଏବେ ଖାଇବା, ଖାଇସାରି ଆପଣମାନଙ୍କ ସହିତ ଦେଖାହେବ। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ତ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ, ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ତ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ। ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।